ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ଅଟାର ଗୁଲାବଜାମୁନ ତିଆରି କରିବା ପାଇଁ ଯାଉଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଟା ଗୁଲାବଜାମୁନ ପାଇଁ ଯାହା ସବୁ ସାମଗ୍ରୀ ଦରକାର ଦେଖିନେବା। ଅଟା, ମିଲ୍କ ପାଉଡ଼ର, ଚିନି, ଅଳେଇଚ ପାଉଡ଼ର, କାଜୁକୁ ଛୋଟ ଛୋଟ କାଟିକି ନେଇଛି ଗାର୍ନିସ୍ ପାଇଁ, ଗୁଆ ଘିଅ, ଷ୍ଟଫିଂ ପାଇଁ ଏମିତି ଛୋଟ ଛୋଟ ମିଶ୍ରି ମୁଁ ନେଇଛି, କ୍ଷୀର। ଗୋଲାପଜାମୁନ ଛାଣିବା ପାଇଁ ମୁଁ ରିଫାଇନ୍ ତେଲ ନେଇଛି। ଦର୍ଶକ ବନ୍ଧୁ, ଆପଣମାନେ ଡାଲଡା ବା ଗୁଆ ଘିଅରେ ବି ଗୁଲାବଜାମୁନ ଛାଣିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଗୁଲାବଜାମୁନ ତିଆରି କରିଦେବା। ଗୁଲାବଜାମୁନ ତିଆରି କରିବା ପାଇଁ ପ୍ରଥମେ ଆମେ ଅଟାକୁ ଭାଜିଦେବା। ଅଟାକୁ ଭାଜିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସାଇଦେବା। ଗ୍ୟାସକୁ ଅନ୍ କରିଦେବା। ଲୋ ଫ୍ଲେମ୍ କରି ଗ୍ୟାସକୁ ଆମେ କଢ଼େଇ ଗରମ କରିବା। କଢ଼େଇ ଗରମ ହେଲେ 2 ଟି ସ୍ପୁନ୍ ଗୁଆ ଘିଅ ପକାଇଦେବା। ଗୁଆ ଘିଅକୁ ବି ଲୋ ଫ୍ଲେମ୍ରେ ହିଁ ଟିକେ ଗରମ କରିଦେବା। ଘିଅ ଗରମ ହେଇଗଲା। ଏବେ ଆମେ ମେଜରମେଣ୍ଟ କପ୍ରେ ଅଧା କପ୍ ଅଟାକୁ ପକାଇ ଭାଜିଦେବା। ଅଟାକୁ ଆମେ ବେଶୀ ଭାଜିବାନି, ଅଟାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ହିଁ ଆମେ ଭାଜିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଅଟା ଭଜା ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଅଟାକୁ ଗୋଟେ ବୋଲକୁ କାଢ଼ିଦେବା। ଯେଉଁ ବୋଲରେ ଆମେ ଅଟାକୁ ଚକଟିବା, ସେଇ ବୋଲରେ ହିଁ ଅଟାକୁ ରଖି ଏମିତି ଖେଳେଇ ଦେବା। ଥଣ୍ଡା ହେଲା ପର୍ଯ୍ୟନ୍ତ ସାଇଡ଼ରେ ରଖିଦେବା। ଏବେ ଆମେ ଗୁଲାବ ଜାମୁନର ଶିରା ତିଆରି କରିଦେବା। ଗୁଲାବଜାମୁନର ଶିରା ତିଆରି କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସାଇଦେବା। କଢ଼େଇରେ ମେଜରମେଣ୍ଟ କପ୍ରେ 1 କପ୍ ଚିନି ପକାଇଦେବା। ଯେଉଁ କପ୍ରେ ଆମେ ଚିନି ନେଇଥିଲେ, ସେମ୍ ସେଇ କପ୍ରେ 2 କପ୍ ପାଣି ପକାଇଦେବା। ଆମେ ଯେତିକି ଅଟା ନେଇଛେ, ତାର ଡବଲ ଚିନି ନେବା। ଚିନିର ଡବଲ ଆମେ ପାଣି ପକାଇଦେବା। ଏବେ ଗ୍ୟାସକୁ ଅନ୍ କରିଦେବା। ପାଣି ଫୁଟିଲା ପର୍ଯ୍ୟନ୍ତ ଗ୍ୟାସକୁ ଆମେ ହାଇ ଫ୍ଲେମ୍ରେ ରଖିବା। ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଚିନିକୁ ଏମିତି ଗୋଳଉଥିବା, ନହେଲେ ଚିନି ତଳେ ଲାଗିଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଚିନି ସବୁ ମେଲ୍ଟ ହେଇଗଲା। ଏବେ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି ଶିରାକୁ ଟିକେ ଫୁଟେଇଦେବା। ଶିରା ଫୁଟିଗଲାଣି। ଶିରାକୁ ଆମେ ବେଶୀ ମୋଟା କରିବାନି, ଗୁଲାବଜାମୁନର ଶିରା ପତଳା ହିଁ ରହିବ। ଏବେ ଆମେ ଶିରାକୁ ଚେକ୍ କରିଦେବା। ଶିରାକୁ ଚେକ୍ କରିବା ଟାଇମ୍ରେ ଅଠାଳିଆ ଲାଗିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଶିରା ଅଠାଳିଆ ଲାଗୁଛି। ଶିରା ତିଆରି ହେଇଗଲା। ଏବେ ଶିରାରେ 1 ଟି ସ୍ପୁନ୍ ଅଳେଇଚ ପାଉଡ଼ର ପକାଇ ସବୁ ଭଲ ଭାବରେ ମିଶାଇଦେବା। ଚିନି ଶିରା କ୍ରିଷ୍ଟାଲାଇଜ୍ ନ ହେବା ପାଇଁ 1 ଟି ସ୍ପୁନ୍ ଲେମ୍ବୁ ରସ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଶିରା ଆମର ତିଆରି ହେଇଗଲା। ଏବେ ଗ୍ୟାସକୁ ଅଫ୍ କରିଦେବା। ଶିରାରେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ସାଇଡ଼ରେ ରଖିଦେବା। ଅଟା ଥଣ୍ଡା ହେଲାଣି କି ନାହିଁ ଚେକ୍ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଅଟା ଥଣ୍ଡା ହେଇଗଲା। ଏବେ ଆମେ ମେଜରମେଣ୍ଟ କପ୍ରେ ଅଧା କପ୍ ମିଲ୍କ ପାଉଡ଼ର ପକାଇଦେବା। ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ୟୁଜ୍ କରିପାରିବେ। ଏବେ ଏଥିରେ ଅଧା ଟି ସ୍ପୁନ୍ ଅଳେଇଚ ପାଉଡ଼ର, 1/4 ଟି ସ୍ପୁନ୍ ବେକିଂ ସୋଢ଼ା ବା ମିଠା ସୋଢ଼ା ପକାଇ ସବୁ ଭଲ ଭାବରେ ମିଶାଇଦେବା। ମୁଁ ତ ବେକିଂ ସୋଢ଼ା ପକାଇ ଗୋଲାପଜାମୁନ ତିଆରି କରୁଛି ଦର୍ଶକ ବନ୍ଧୁ। ଆପଣ ଯଦି ବେକିଂ ପାଉଡ଼ର ପକାଇବାକୁ ଚାହୁଁଛନ୍ତି, ଅଧା ଟି ସ୍ପୁନ୍ ବେକିଂ ପାଉଡ଼ର ପକାଇ ଗୁଲାବଜାମୁନ ତିଆରି କରିପାରିବେ। ଅଟା ଓ ସବୁ ସାମଗ୍ରୀ ଭଲ ଭାବରେ ମିଶିଗଲା। ଏବେ ଆମେ ମେଜରମେଣ୍ଟ କପ୍ରେ ଅଧା କପ୍ ରୁମ୍ ଟେମ୍ପରେଚର କ୍ଷୀରକୁ ନେଇ ଅଳ୍ପ ଅଳ୍ପ ପକାଇ ଭଲ ଭାବରେ ଚକଟି ଦେବା। ଆମେ ଯେତିକି କ୍ଷୀର ନେଇଥିଲେ ଦର୍ଶକ ବନ୍ଧୁ, ଅଳ୍ପ ଟିକେ କ୍ଷୀର ବଞ୍ଚିଗଲା। ଏବେ ସବୁଯାକ କ୍ଷୀର ପକାଇ ଦେଇ ଭଲ ଭାବରେ ଆମେ ଚକଟି ଦେଇ ଗୋଟେ ସଫ୍ଟ do ତିଆରି କରିଦେବା। ଏବେ ହାତରେ ଗୁଆ ଘିଅକୁ ଟିକେ ଲଗେଇ ଭଲ ଭାବରେ ଚକଟି ଦେବା। ଗୋଟେ ସଫ୍ଟ do ତିଆରି କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସଫ୍ଟ do ତିଆରି ହେଇଗଲା। ଏବେ ଆମେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲା।
ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଆଉ ଟିକେ ଆମେ ଅଟାକୁ ଚକଟି ଦେବା, ପୁରା ସ୍ମୁଥ୍ ସଫ୍ଟ do ତିଆରି କରିଦେବା। ଅଟା ଚକଟା ହେଇଗଲା, ବହୁତ ବଢ଼ିଆ ଭାବରେ ସଫ୍ଟ do ତିଆରି ହେଇଯାଇଛି। ଯେତିକି ଆମେ ଭଲ ଭାବରେ ଅଟାକୁ ସଫ୍ଟ କରି ଚକଟିବା, ସେତିକି ଆମର ନରମ ହେଇ ଗୁଲାବଜାମୁନ ତିଆରି ହେବ। ଏବେ ଆମେ ଏ ଡୋରୁ ଗୁଲାବଜାମୁନ ଗଢ଼ିଦେବା। ଗୁଲାବଜାମୁନ ଗଢ଼ିବା ପାଇଁ ଆମେ ଛୋଟ ଛୋଟ ଗୁଳା ତିଆରି କରିବା। ମୁଁ ତ ଏଇ ସାଇଜ୍ର ଗୁଳା ତିଆରି କରୁଛି ଦର୍ଶକ ବନ୍ଧୁ, ଗୁଲାବଜାମୁନ ତିଆରି କରିବା ପାଇଁ। ଆପଣ ଆପଣଙ୍କର ପସନ୍ଦ ଅନୁସାରେ ଛୋଟ ବା ବଡ଼ ଗୁଲାବଜାମୁନ ତିଆରି କରିପାରିବେ। ଏବେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ରଖିଦେବା, ନହେଲେ ଗୁଲାବଜାମୁନ ଗୁଳା ଯାକ ଶୁଖିଯିବ। ଚାଲନ୍ତୁ ଦର୍ଶକ ବନ୍ଧୁ, ଗୁଲାବଜାମୁନ ତିଆରି କରିଦେବା। ଗୁଲାବଜାମୁନ ତିଆରି କରିବା ପାଇଁ ଗୋଟେ ଗୁଳାକୁ ନେଇ ହାତ ପାପୁଲି ମଝିରେ ରଖି ଏମିତି ଦବେଇ ଦବେଇ ଗୋଲ କରିଦେବା, ଯେମିତିକି ଗୁଲାବଜାମୁନ ତିଆରି କରିବା ଟାଇମ୍ରେ କ୍ରେକ୍ ନ ଦେବ। ଯଦି କ୍ରେକ୍ ଦେଇଦେଉଛି, ଆମର ଅଟା ଚକଟା ଭଲ ହେଇନଥିବ। ସେଥିପାଇଁ ଆଉ ଥରେ ଅଟା ଚକଟାରେ ଅଳ୍ପ ଅଳ୍ପ କ୍ଷୀର ପକାଇ ଭଲ ଭାବରେ ସଫ୍ଟରେ ଚକଟି ଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ଭାବରେ ଗୁଲାବଜାମୁନ ତିଆରି ହେଇଗଲା, ଜମା କ୍ରେକ୍ ଦେଇନି। ଆମର ଅଟା ଚକଟା ଭଲ ହେଇଯାଇଛି। ଏବେ ଆମେ ଗୁଲାବଜାମୁନ ମଝିରେ ଏମିତି ଦବାଇ ଦେବା। ଦୁଇଟା ମିଶ୍ରିକୁ ଷ୍ଟଫିଂ ଦେଇ ଭଲ ଭାବରେ ଯୋଡ଼ି ଦେଇ ଆଉ ଥରେ ଆମେ ଗୁଲାବଜାମୁନ ତିଆରି କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୁଲାବଜାମୁନ ହେଇଗଲା। ଏବେ ମୁଁ ଗୁଲାବଜାମୁନକୁ ସିଲିଣ୍ଡର ସେପ୍ ଦେଇଦେବି। ଆପଣ ଗୋଲ ସେପ୍ରେ ବି ଗୁଲାବଜାମୁନ କରିପାରିବେ, ସିଲିଣ୍ଡର ସେପ୍ରେ ବି ଗୁଲାବଜାମୁନ କରିପାରିବେ, ସେମ୍ ଟେଷ୍ଟ ହିଁ ଲାଗିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୁଲାବଜାମୁନ ଗୋଟେ ତିଆରି ହେଇଗଲା। ମୁଁ ଆଉ ଗୋଟେ ଗୁଲାବଜାମୁନ ତିଆରି କରି ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟେ ଗୁଳା ନେଇ ଦୁଇ ହାତ ପାପୁଲି ମଝିରେ ରଖି ଏମିତି ଦବେଇ ଦବେଇ ଗୋଲ ତିଆରି କରିଦେବା, ଯେମିତିକି ଗୋଲରେ କ୍ରେକ୍ ରହିବନି, ପୁରା ଚିକଣ କରି ଗୋଲ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରା ଚିକଣ ହେଇ ଗୋଲ ହେଇଗଲା। ଏବେ ଆମେ ମଝିରେ ଏମିତି ଦବେଇ ଦେଇ ଦୁଇଟା ମିଶ୍ରିକୁ ଷ୍ଟଫିଂ ଦେଇଦେବା ଆଉ ସବୁଯାକ ଭଲ ଭାବରେ ଯୋଡ଼ି ଦେଇ ଆଉ ଥରେ ଆମେ ଚିକଣ କରି ଗୋଲ କରିଦେବା। ମୁଁ ତ ମିଶ୍ରି ଷ୍ଟଫିଂ ଦେଇଛି ଦର୍ଶକ ବନ୍ଧୁ, ଆପଣମାନେ ଯେକୌଣସି ଡ୍ରାଇ ଫ୍ରୁଟ୍ ବି ଦେଇପାରିବେ। ଖିସମିସକୁ ବି ଷ୍ଟଫିଂ ଦେଇପାରିବେ, କାଜୁ ଆଲମଣ୍ଡକୁ ବି ଛୋଟ ଛୋଟ କାଟିକି ଷ୍ଟଫିଂ ଦେଇପାରିବେ। କିଛି ଷ୍ଟଫିଂ ନ ଦେଇକି ବି ଆପଣ ଗୋଲାପ ଜାମୁନ ତିଆରି କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଲାପ ଜାମୁନ ତିଆରି ହେଇଗଲା। ଏମିତି ଆମେ ସବୁ ଯାକ ଗୋଲାପ ଜାମୁନ ତିଆରି କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, 8ଟି ଗୁଲାବ ଜାମୁନ ମୁଁ ଗଢ଼ି ଦେଇଛି। ଏବେ ଗୁଲାବ ଜାମୁନକୁ ଆମେ ଛାଣିଦେବା। ଗୁଲାବ ଜାମୁନକୁ ଛାଣିବା ପାଇଁ ଆଗରୁ ମୁଁ କଢ଼େଇରେ ତେଲ ପକାଇ ଗ୍ୟାସରେ ବସେଇ ଦେଇଛି। ଗ୍ୟାସକୁ ମୁଁ ଲୋ ଫ୍ଲେମ୍ରେ ରଖିଦେଇଛି। ତେଲକୁ ବି ଲୋ ଫ୍ଲେମ୍ରେ ବି ଆମେ ଗରମ କରିବା। ତେଲକୁ ଆମେ ବେଶୀ ଗରମ କରିବାନି। ଏବେ ତେଲ ଗରମ ହେଇଛି କି ନାହିଁ ଚେକ୍ କରିବା ପାଇଁ ଗୋଟେ ଗୁଲାବ ଜାମୁନ ତେଲରେ ପକାଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ତେଲରୁ ଅଳ୍ପ ଅଳ୍ପ ବବଲ ବାହାରୁଛି। ଆମର ଗୋଲାପ ଜାମୁନ ଛାଣିବା ପାଇଁ ପରଫେକ୍ଟ ତେଲ ଗରମ ହେଇଛି। ଏବେ ଆମେ ଗୋଟେ ଗୋଟେ ଗୋଲାପ ଜାମୁନକୁ ତେଲରେ ପକାଇଦେବା। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଗୋଲାପ ଜାମୁନକୁ ଆମେ ଲେଉଟେଇବା ନେଇ। ତେଲକୁ ପିଠା ପାତିଆରେ ଧୀରେ ଧୀରେ ଆମେ ଏମିତି ହଲେଇଲେ ଗୋଲାପ ଜାମୁନ ଆପେ ଆପେ ଟର୍ନ ହେଇ ଚାରିଆଡ଼େ ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଲାପ ଜାମୁନ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ କାଢ଼ିଦେବା। ଏବେ ଆମେ ଗୋଲାପ ଜାମୁନକୁ ଗୋଟେ ପ୍ଲେଟ୍ରେ ରଖିଦେବା। ଦୁଇଟା ଗୋଲାପ ଜାମୁନ ଗୋଲ୍ଡେନ୍ ବ୍ରାଉନ୍ ହେଇନି, ଆଉ ଟିକେ ଆମେ ଦୁଇଟା ଗୋଲାପ ଜାମୁନକୁ ଭାଜିଦେବା। ଦୁଇଟା ଗୋଲାପ ଜାମୁନ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ କାଢ଼ି ଦେଇ ସେମ୍ ପ୍ଲେଟ୍ରେ ରଖିଦେବା। ତେଲ ଏବେ ବହୁତ ଗରମ ଅଛି। ଆମେ ତେଲକୁ ଥଣ୍ଡା କଲା ପରେ ଗୋଲାପ ଜାମୁନ ଭାଜିବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ତେଲ ଥଣ୍ଡା ହେଇଗଲା। ଏବେ ଆମେ ଗ୍ୟାସକୁ ଅନ୍ କରିଦେବା।
ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ତେଲକୁ ଅଳ୍ପ ଆମେ ଗରମ କରିଦେବା। ତେଲ ଗରମ ହେଇଗଲେ ସବୁଯାକ ଗୁଲାବଜାମୁନକୁ ପକାଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଗୁଲାବଜାମୁନକୁ ଆମେ ଭାଜିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ଗୁଲାବଜାମୁନ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ କାଢ଼ିଦେବା, ସେମ୍ ପ୍ଲେଟ୍ରେ ରଖିଦେବା। ଆଗରୁ ତିଆରି କରିଥିବା ଶିରା ଏବେ ଥଣ୍ଡା ହେଇଯାଇଛି। ଏବେ ଆଉଥରେ ଆମେ ଗ୍ୟାସରେ ବସେଇ ଗ୍ୟାସକୁ ଅନ୍ କରିଦେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି ଶିରାକୁ ଫୁଟେଇଦେବା। ଶିରା ଫୁଟିଗଲା ପରେ ଛାଣିକି ରଖିଥିବା ଗୁଲାବଜାମୁନକୁ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଏବେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଗୁଲାବଜାମୁନକୁ ଶିରାରେ ପକାଇ 2ରୁ 3 ମିନିଟ୍ ଫୁଟେଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, 3 ମିନିଟ୍ ହେଇଯାଇଛି। ଗୁଲାବଜାମୁନ ଭଲ ଭାବରେ ଫୁଟିଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ଥଣ୍ଡା ହେବା ପାଇଁ ଅଧଘଣ୍ଟା ଛାଡ଼ିଦେବା। ଅଧଘଣ୍ଟା ହେଇଗଲା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୁଲାବଜାମୁନ ଶିରାକୁ ସୋକ୍ କରିଦେଇଛି। ଶିରାକୁ ସୋକ୍ କରି ସାଇଜରେ ବହୁତ ବଡ଼ ହେଇଯାଇଛି। ଏବେ ଗୋଟେ ଗୁଲାବଜାମୁନକୁ ନେଇ ଆମେ ଚେକ୍ କରିବା। ଗୁଲାବଜାମୁନକୁ ଛୁରୀରେ ଆମେ କାଟିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ଆରାମରେ କାଟି ହେଇଯାଉଛି। ଗୁଲାବଜାମୁନ ବହୁତ ସଫ୍ଟରେ ତିଆରି ହେଇଛି। ଏବେ ଆମେ ଗୁଲାବଜାମୁନକୁ ଗୋଟେ ବୋଲକୁ କାଢ଼ିଦେବା। ଗୁଲାବଜାମୁନ ଶିରା ସୋକ୍ କଲା ପରେ ଆମେ ଯଦି ବାକି ଶିରାରେ ରଖିଦେବା ତ ଗୁଲାବଜାମୁନ ବହୁତ ମିଠା ହେଇଯିବ। ଆପଣଙ୍କୁ ମିଠା ଖାଇବାକୁ ଯଦି ପସନ୍ଦ, ଶିରାରେ ରଖିପାରିବେ। ଆପଣଙ୍କୁ ଯଦି ବେଶୀ ମିଠା ଖାଇପାରିବେନି ତ ଅନ୍ୟ ପାତ୍ରକୁ କାଢ଼ିଦେବେ। ଏବେ ଛୋଟ ଛୋଟ କାଟିକି ରଖିଥିବା କାଜୁକୁ ଗାର୍ନିସ୍ କରିଦେବା। ଗୁଲାବ ଜାମୁନ ତିଆରି ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ଆପଣଙ୍କର କମେଣ୍ଟର ଅପେକ୍ଷାରେ ରହିଲି ଦର୍ଶକ ବନ୍ଧୁ। ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।